ଦୟାକରି ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ, ମତାମତ ଦିଅନ୍ତୁ।
ଜଗନ୍ନାଥ ଦାସ ଭାଗବତ କହିଲେ ଧନ୍ୟ ଜୀବନ ଇଏ ଜଗତେ ପ୍ରାଣ ସେତିକି ବେଳେ ତୁ ଧନ୍ୟବାଦ ଦେବେ ତତେ ଯେତେବେଳେ ତୁ ପରର ହିତ ସାଧନ କରିବୁ।
ସାର୍ କେତେବେଳେ ପର ଉପକାର କରିବି ଆଜ୍ଞା।
ପର ଉପକାର କଲେ ହବ ନା? ଇଏ ଦୁନିଆରେ ଆପଣଙ୍କୁ କେତେବେଳେ ପୂଜା କରିବେ ନା ପର ଉପକାର ଯେ କରେ ଧନ୍ୟ ତାର ଜୀବନ।
କହିଲ ଜୀବନରେ ମାନସ ଧନ୍ୟ ତାର ଜୀବନ,
ଇଏ ପର ଉପକାର କରେ ଯେ ଧନ୍ୟ
ତାର ଜୀବନ,
ମରତେ ଦେବତା ସିନା ସେ ପୂଜେ
ତାର ଚରଣ।
ଦେବତା କହିଲେ ପଣ୍ଡିତେ କଣ ଆମେ ବୁଝିବା ନା ଯାହାଙ୍କ ଭିତରେ ଦିବ୍ୟ ଗୁଣ ଅଛି ସେ ଦେବତା।
ଦେବତା।
ସୂର୍ଯ୍ୟଙ୍କ ଭିତରେ ଅଛି ଦିବ୍ୟ ଗୁଣ, ଚନ୍ଦ୍ରଙ୍କ ଭିତରେ ଦିବ୍ୟ ଗୁଣ, ପବନ ଭିତରେ ଦିବ୍ୟ ଗୁଣ, ବରୁଣଙ୍କ ଭିତରେ ଦିବ୍ୟ ଗୁଣ।
ଆଜ୍ଞା। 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 ହଁ।
ଯାହା ଭିତରେ ଦିବ୍ୟ ଗୁଣ ଅଛି ସେ ଦେବତା।
ଦେବତା।
ଆଜି ଦିବ୍ୟ ଗୁଣ ଥିବାରୁ ଗାୟକ ମାନେ ପୂଜା ପାଉଛନ୍ତି, ହରିନାଥ ପୂଜା ପାଉଛନ୍ତି, ମାର୍କଣ୍ଡେୟ ବାହିନୀପତି ପୂଜା ପାଉଛନ୍ତି, ନିରଞ୍ଜନଙ୍କର ପୂଜା ପାଉଛନ୍ତି।
ବାସ୍। ଆଜ୍ଞା।
ଦିବ୍ୟ ଗୁଣ ଥିଲା। ମୋ କହିବାର ତାତ୍ପର୍ଯ୍ୟ, ଦିବ୍ୟ ଗୁଣ ଯାହା ଭିତରେ ନାହିଁ ସେ ଦେବତା ନୁହଁ।
ନା।
ଆମେ ମାନେ କେତେବେଳେ ପଢିଛେ କି ଦେଖିନେ ଶିବ କୁଆଡେ ବିଷପାନ କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ପୁଅ, ମୁଁ ବିଶ୍ୱାସ କରୁନାହିଁ କି ଅବିଶ୍ୱାସ କରୁନାହିଁ, ଆପଣଙ୍କ ଆଖି ଆଗରେ ଲକ୍ଷ ଲକ୍ଷ ଶିବ ବିଷପାନ କରୁଛନ୍ତି।
ବେଶ। ଲକ୍ଷ ଲକ୍ଷ ଯିବ କିଏ?
4.5 ଲକ୍ଷ ମଣିଷ, 4.5 କୋଟି ମଣିଷ ଦିନ ରାତି 24 ଘଣ୍ଟା ଭିତରେ 21,600 ଥର ଗୁଣନ 4.5 କୋଟି ମିଶେଇ ଦବୁ, ଗୁଣି ଦବୁ, ଯେତିକି ହବ ସେତିକି ବିଷ ତ୍ୟାଗ କରୁଛି, ଅଙ୍ଗାରକାମ୍ଳ ବିଷ।
ଆଜ୍ଞା। ମଣିଷ। ବାସ୍ ବିଷ। ହଁ।
ଆମ ପାଇଁ ଦରକାର ଅମ୍ଳଜାନ, ଅକ୍ସିଜେନ ଦରକାର।
ଆଜ୍ଞା ଆଜ୍ଞା।
ଅକ୍ସିଜେନ ଯୋଗାଉଛି କିଏ? ଗଛ ଯୋଗାଉନାହିଁ?
ଗଛ ନା ଆଉ।
ମଣିଷ ଛାଡୁଥିବା ଉତ୍ପାତ ବିଷକୁ ପାନ କରି ଗଛ ଯୋଗାଉଛି ଅମୃତ।
ହଁ।
ଇଏ କହୁଛି ଗଛର ମୂଲ୍ୟ ନାହିଁ। ଗୋଟିଏ ଶ୍ଲୋକ ଗାଇବି।
ହଁ, ଗାଆନ୍ତୁ।
ଆଜିର ସମାଜରେ କଳିଯୁଗରେ କଳା ମୁଣ୍ଡିଆ ଦି ଗୋଡ଼ିଆ ମଣିଷ ଉପକାରୀର ପ୍ରତ୍ୟୁପକାରକୁ ଭୁଲି ଗଲା ବେଳେ ଏ ପୁଅ, ଏ ପୁଅ, ଗୋଟିଏ ଗଛ ତୁ ବାରିଆଡେ ଯୋଉ ଗଛ ଲଗେଇଛୁ, ପାଣି ଦଉଛୁ, ସେଇ ଗଛ ଉପକାରୀର ପ୍ରତ୍ୟୁପକାର ଶିଖଉଛି।
ବାସ୍। ଆଜ୍ଞା। ହଁ।
ଗୋଟେ ଶ୍ଲୋକ ଗାଉଛି ଶୁଣୁ।
ଗା।
କହିଲା ପ୍ରଥମ ବୟସୀ ଦତ୍ତଂ ତ୍ୱୟମଳ୍ପ ସ୍ମରନ୍ତ ଶିରସି ନିହିତ ଧାରା ନାରିକେଳ ନରା।
ହଁ।
ସଲିଳ ଅମୃତ ତୁଲ୍ୟಂ ଦଧ୍ୟୁରା ଜୀବନାନ୍ତଂ ନହି କୃତମ ଉପକାର ସାଧବ ବିସ୍ମରନ୍ତି। ଏଠି ଯେତିକି ଆପଣ ମାନେ ବସିଛନ୍ତି, ମାମୁଁ ଘର କଥା ମା ଆଗରେ କହିବା ଯାହା, ଏଠି ପାଲା କଥା କହିବା ସେୟା।
ଆଜ୍ଞା। ବାସ୍।
ମୁଁ ଏଠି ଦେଖି ଦେଖି ଶୁଣି ଶୁଣି କଣ ଦି ଧାଡ଼ି ଏଠି ଠିଆ ହେଇଛି।
ଆଜ୍ଞା ଆଜ୍ଞା।
ଏଠି ଆପଣ ମାନେ ବିଚାର କରନ୍ତୁ।
ହଁ।
ପ୍ରାଥମିକ ଅବସ୍ଥାରେ ଗୋଟେ ନଡ଼ିଆ ଗଛ ତ ବାରିଆଡେ ପୋତିଲୁ, ନଡ଼ିଆ ଚାରା ପାଣି ନଦେଲେ ବଞ୍ଚିବ?
ଆଜ୍ଞା। ଆଜ୍ଞା। ଗଛ ମରିବ।
ବଡ ହେଇଗଲେ ନଦେଲେ ଚଳିବ, କିନ୍ତୁ ଦବା ଉଚିତ।
ବାସ୍।
ନଡ଼ିଆ ଗଛ ମୂଳେ ପ୍ରାଥମିକ ଅବସ୍ଥାରେ ପାଣି ଦେଇଥିବାରୁ ତୋୟମ ଅଳ୍ପ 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 ପାଣି ଦେଇଥିବାରୁ ସ୍ମରନ୍ତ ସ୍ମରଣ ରଖିଛି ନଡ଼ିଆ ଗଛ।
ହଁ। ଆଜ୍ଞା।
କହିଲା ଆରେ ଆରେ ମାଲିକ ମୋ ମୂଳରେ ପାଣି ମୁନ୍ଦେ ଦେଇଥିବାରୁ ମୁଁ ଏଡ଼େ ବଡ ହେଲି, ମୁଁ ଉପକାରୀର ପ୍ରତ୍ୟୁପକାର କରିବି ନାହିଁ?
ହଁ। କଣ କଲା?
ଦେଖନ୍ତୁ, ସଲିଳ ଅମୃତ ତୁଲ୍ୟ, ଅମୃତ ତୁଲ୍ୟ ପାଣି ମୁଣ୍ଡରେ ମୁଣ୍ଡେଇ ଆଜି ଏ ସମାଜକୁ ଦେଇଛି ପଇଡ଼ ନଡ଼ିଆ, ଯୋଉ ପନିର ଜଳ ଜଗନ୍ନାଥ ପିଇବେ, ରୋଗୀ ପିଇବ, ଭୋଗୀ ପିଇବ, ଯୋଗୀ ପିଇବେ।
ଆଜ୍ଞା। ଏଇ। ଆଜ୍ଞା। ପାଲା ବାଲା ପିଇବେ।
ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମରେ ପନିରର ଆବଶ୍ୟକତା ଅଛି।
ଆଜ୍ଞା।
ନଡ଼ିଆ ଗଛ ମୂଳେ ବାଲ୍ୟ ଅବସ୍ଥାରେ ପାଣି ଦେଇଥିବାରୁ ସିଏ ଋଣୀ ହେଇନାହିଁ, ଉପକାରୀର ପ୍ରତ୍ୟୁପକାର କରୁଛି।
ଆଜ୍ଞା।
ମୁଣ୍ଡରେ ପେଣ୍ଡା ପେଣ୍ଡା ନଡ଼ିଆ ମୁଣ୍ଡେଇଛି।
ଆଜ୍ଞା।
ତୋର ଯିଏ ଉପକାର କରେ ତୁ ପ୍ରତ୍ୟୁପକାର କରୁ ନା?
କରିନେ ଆଉ କଣ?
ତୋର ଉପକାର ଯିଏ କରିଛି ପ୍ରତ୍ୟୁପକାର କରିନଉ। ତୋର ଗୋଟେ ପୁଅ 5 ଥର ମାଟ୍ରିକ ଫେଲ ହେଲା, ତୋରି ଗାଁରେ ଗୋଟେ ପିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଗ୍ୟାରେଜ କରିଛି, ସେ ତୋ ପୁଅକୁ ମେକାନିକ ଶିଖେଇ ଦେଲା।
ଆଜ୍ଞା।
ତୁ ପରା କହିଲୁ ତାରି ଗ୍ୟାରେଜ ଗ୍ୟାରେଜ କର, ତୁ କେତେ ଉପକାର ପ୍ରତିପକାର କରୁଛୁ।
ଭଲ ପଇସା ହଉଛି।
ସାରୁକୁ ଯାଆନି, ମୁଁ ଯୋଉ ଗଛକୁ ଆଣିଛି ସେ ଗଛ ସାଧାରଣ ନୁହଁ।
ନା। ଆଜ୍ଞା। ସେ କୋଉ ଗଛ?
ସମ୍ମାନସ୍ପଦ ଗାୟକ ମହାଶୟ, ବୃନ୍ଦାବନରେ ସାଧୁତ୍ୱ ପ୍ରାପ୍ତି ହେଇଥିବା ଆମ ଏ ପାଲାରେ ସେ ଜଣେ ବାୟକ ରୂପରେ କାର୍ଯ୍ୟକ୍ରମ କରୁଥିଲେ, ନୀଳମଣି ସାରଙ୍କ ଛାତ୍ର ଗୋପାଳ ଦାସ ମହାରାଜଜୀ। ଗାୟକ ପ୍ରବୀର ସନାତନ ଦାସଙ୍କ ପାଲା ପରିବେଷଣରେ ଖୁସି ହୋଇ 501 ଟଙ୍କା ଅର୍ପଣ କରିଛନ୍ତି। ଆଶା କରି ସାଦର ଗ୍ରହଣ କରି କହିଲେ ସବୁ ପିଲାମାନେ ନବ। ମୁଁ କହିଲି ନନା ରଖିବେନି ଏ ପଇସା, ସବୁ ଆମ ପିଛେ ଖର୍ଚ୍ଚ କଲେନି 3000। ମୁଁ କହିଲି ଗୋଟା ଟଙ୍କା ସେ ରଖିବେନି, ଇଏ ସବୁ ଯୋଉଠି ଆମ କୁଣ୍ଡ ଗୋଟିଏ।
ଯାହା ହଉ, ସେଇ ଗୌରାଙ୍ଗ ମହାପ୍ରଭୁ,
ଗୋପାଳ ଦାସ ମହାରାଜ ଆଜ୍ଞା।
ସେଇ ଗୋପାଳ, ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁର ଶ୍ରବା ଦାମୋଦର ଋଷିକେଶ କେଶବ ମାଧବ ସବୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ପୀତାମ୍ବର ଚିତ୍ତସାଙ୍ଗୀ ବିଶ୍ୱକ୍ସନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରବର ଚକ୍ରପାଣି ଚତୁର୍ଭୁଜ ବନମାଳୀ ବଳି ଧ୍ୱଂସ କଂସ ରାତି ଅଧ୍ୟକ୍ଷ ଗୋପାଳ ପୁଅ ସେଇ କଲ୍ୟାଣ କଳ୍ପଦ୍ରୁମ ଅଲୌକିକ ପ୍ରେମକାରୀ ବ୍ରଜବିଳାସକ ହଟିଆ ନାଗର କାହ୍ନା
ଆଜ୍ଞା।
ଆଜ୍ଞା ଆଜ୍ଞା
ରାଧିକା ବଲ୍ଲଭ ବଂଶୀ ବଟବାସୀ ରସିକେନ୍ଦ୍ର ମୌଳି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ଭଗବାନ କୃଷ୍ଣ ନାରାୟଣ, ଯିଏ ଥିଲେ ସତ୍ୟ ଯୁଗରେ ନୃସିଂହ ଚନ୍ଦ୍ର, ତ୍ରେତା ଯୁଗରେ ରାମଚନ୍ଦ୍ର, ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର, କଳି ଯୁଗରେ ଗୌରଚନ୍ଦ୍ର।
ହଁ ଆଜ୍ଞା
ସତ୍ୟ ଯୁଗରେ ନୃସିଂହନାଥ, ତ୍ରେତା ଯୁଗରେ ରଘୁନାଥ।
ଆଜ୍ଞା
ଦ୍ୱାପରରେ।
ଏଇ ପୁଅ
ଆଜ୍ଞା ଆଜ୍ଞା।
ଯାତ୍ରା ପାଟି। ଦ୍ୱାପର ଯୁଗରେ ଗୋପୀନାଥ, କଳି ଯୁଗରେ ହେଲେ ସେ ଜଗନ୍ନାଥ।
ବାह ବାह ବାह
ବାବୁ, ସେଇ ଯୋଉ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥଙ୍କର କୋଉ କବି ପ୍ରିୟ କବି?
ଆଜ୍ଞା। ବାସ୍। ସାର୍ କହିଲ।
ଏ ପୁଅ, କେନ୍ଦୁବିଜ ଗ୍ରାମର ଜନ୍ମଗ୍ରହଣ କଲେ ଖୋର୍ଦ୍ଧା ଜିଲ୍ଲାରେ।
ଆଜ୍ଞା।
ଆଜ୍ଞା ଆଜ୍ଞା
ଆନ୍ତର୍ଜାତୀୟ ସ୍ତରରେ ରିସର୍ଚ୍ଚ କରାଯାଉଛି, କଲଚର କରାଯାଉଛି।
ଏ ଜୟଦେବ।
ଜୟଦେବ, ବଙ୍ଗାଳୀ ମାନେ କହିଲେ আমার କବି ଜୟଦେବ। ଗୋଟିଏ ପଦ ଗାଇବି, ଯୋଉ ଜୟଦେବଙ୍କର ଗୀତ ଗୋବିନ୍ଦକୁ ଶୁଣିବା ପାଇଁ ଜଗନ୍ନାଥଙ୍କର ଭାରି ଶ୍ରଦ୍ଧା। ଏଠି ତ ସମୟ ସାପେକ୍ଷ, ପୁଣି ଆକୁ ଉଠେଇକି ଧରିକିରି ବୋଲିବାକୁ ପଡୁଛି।
ହଁ।
ଆଚ୍ଛା
ଦ୍ୱିତୀୟତଃ ପାଳିଆ ବାୟକ ଠିଆ, ଇଏ ଠିଆ ହେଲେ ମତେ ଅଡୁଆ, କଣ କରିବା, ତାରି ଭିତରେ ଟିକେ ଠିଆ ହେଇଯିବା।
ଆଚ୍ଛା ଆଚ୍ଛା
ଆଉ ଗୋଟିଏ ପଦ ଗାଉଛି ପିଲା, ତୁମେ ଧରିଲେ ଧର, ନ ଧରିଲେ ନ ଧର।
ହଁ, ଆଜ୍ଞା। ଠିକ ଅଛି।
ହେ ହରି, ଇଏ ଶ୍ରୀ ତ କମଳା କୁଚମଣ୍ଡଳ, ହରି ହେ ଶ୍ରୀ ତ କମଳା କୁଚମଣ୍ଡଳ କୁଣ୍ଡଳ ଲଳିତ ବନମାଳ